ଟ୍ରାପ ଲାଇନ ପଡ଼ି ସାରିଛି। ଟ୍ରାପ ଲାଇନ ପ୍ରଭାବରେ ପାଗ ବଦଳିଛି। ଟ୍ରାପ ଲାଇନ ପ୍ରଭାବରେ କାଲିଠୁ ବର୍ଷା ହେବ। ଟ୍ରାପ ଲାଇନ ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଟ୍ରାପ ଲାଇନ ପ୍ରଭାବରେ 28ରୁ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପବନ, ବିଜୁଳି, ଘଡ଼ଘଡ଼ି ସହ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଟ୍ରାପ ଲାଇନ ପ୍ରଭାବରେ ପାଗ ବଦଳିଛି। କାଲିଠାରୁ ବର୍ଷା ଆରମ୍ଭ ହେବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇଥିବାରୁ କାଳବୈଶାଖୀ ସୃଷ୍ଟି ହେବାକୁ ଯାଉଛି। ବିଶେଷ କରି 28 ତାରିଖରେ, ଅର୍ଥାତ୍ କାଲିଠାରୁ ଆଉ ତାପରେ 29 ତାରିଖରେ ଓଡ଼ିଶା ଦେଇ ଅତିକ୍ରମ କରିବାକୁ ଥିବା ଟ୍ରାପ ଲାଇନ ଯୋଗୁଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଆଜିଠାରୁ ହିଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିଛି, କିନ୍ତୁ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ହେବ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଅସହ୍ୟ ଗରମରେ ସିଝୁଥିଲା ଓଡ଼ିଶା, ପୁରା ଯେମିତି ତତଲା କଢ଼େଇରେ ଭାଜି ହେଉଥିଲା। ଆଉ ସବୁଠାରୁ ବଡ଼ ଆଶ୍ୱସ୍ତି ଖବର ଆସିଛି। ସିଝୁଥିଲା ଓଡ଼ିଶା, କାଲିଠାରୁ ଆଶ୍ୱସ୍ତି ନେବ ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାଲିଠାରୁ ବର୍ଷା ଆଣିବ ଆଶ୍ୱସ୍ତି ଖବର। ଦର୍ଶକ ବନ୍ଧୁ, ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ପରେ ଆସନ୍ତାକାଲି, ଅର୍ଥାତ୍ ଏପ୍ରିଲ 28 ତାରିଖରୁ ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଟ୍ରାପ ଲାଇନ ସୃଷ୍ଟି ହୋଇସାରିଛି। ଟ୍ରାପ ଲାଇନ ପ୍ରଭାବରେ ପାଗ ବଦଳିଛି ଆଉ ଟ୍ରାପ ଲାଇନ ପାଇଁ ହିଁ କାଲିଠାରୁ ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଶେଷ କରି 29 ତାରିଖରେ ଓଡ଼ିଶା ଦେଇ ଅତିକ୍ରମ କରିବାକୁ ଥିବା ଟ୍ରାପ ଲାଇନ ଯୋଗୁଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.